ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବ ଦାସଙ୍କ ପରିବାର। ଏପଟେ କବାଟ କୋଣରେ ଲୁଚି କାନ୍ଦିଲେ ପାଣ୍ଡିଆନ। ବୁଧବାର ଆରେଷ୍ଟ ହେବେ ପାଣ୍ଡିଆନ, ଚାହିଁଲେ ବି ଆଉ ରକ୍ଷା କରିପାରିବେନି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଦୀପାଳିଙ୍କ କଥା ଶୁଣି ଛାନିଆ ହେଲେ ବବି ଦାସ। ଦର୍ଶକ ବନ୍ଧୁ, ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ନବ ଦାସଙ୍କ ପରିବାର, ଆଉ ସେପଟେ କବାଟ କୋଣରେ ଲୁଚିଛନ୍ତି ଭିକେ ପାଣ୍ଡିଆନ। ଏପଟେ ଲୋକସଭା ଭବନରେ ଚାଲିଥିଲା ଆଲୋଚନା, ହେଲେ ଏପଟେ ନବୀନ ନିବାସରେ ବଞ୍ଚାଅ ବଞ୍ଚାଅ କହି ବିକଳ ହେଉଥିଲେ ପାଣ୍ଡିଆନ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ ଜୋର ଧରିଛି ଚର୍ଚ୍ଚା। ପୂର୍ବତନ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଏବେ ଭିକେ ପାଣ୍ଡିଆନଙ୍କ ପାଳି ପଡ଼ିବ, ଆଉ ତାଙ୍କ ଦିନ ଜେଲର ଅନ୍ଧାର କୋଠରୀରେ କଟିବ ବୋଲି ଲୋକମାନେ ମତ ଦେଉଛନ୍ତି। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ଯେତେ ଚାହିଁଲେ ମଧ୍ୟ ଆଉ ପାଣ୍ଡିଆନଙ୍କୁ ସୁରକ୍ଷା ଦେଇପାରିବେନି କି ବଞ୍ଚେଇ ପାରିବେନି। ଅମିତ ଶାହା ମଧ୍ୟ ଆଉ ପାଣ୍ଡିଆନଙ୍କୁ ସାହାଯ୍ୟ କରିପାରିବେନି। ତେଣୁ ଭିକେ ପାଣ୍ଡିଆନଙ୍କ ବେଳ କାଳ ଏବେ ସରି ଆସୁଛି ବୋଲି ଆଶଙ୍କା କରାଯାଉଛି। ଭିକେ ପାଣ୍ଡିଆନଙ୍କ ନାଁକୁ ନେଇ କୌଣସି ଆଲୋଚନା ହୋଇନି କି ପ୍ରତିକ୍ରିୟା ବି ଆସିନି, କିନ୍ତୁ ନବ ଦାସଙ୍କ ହତ୍ୟା ଘଟଣା ଉଠିବା ମାତ୍ରେ ଭିକେ ପାଣ୍ଡିଆନଙ୍କ ନାଁକୁ ଅଟୋମେଟିକ୍ ଟାଣି ହେଇ ଆସୁଛି। ତେବେ ସୂଚନା ଅନୁସାରେ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ନବ ଦାସଙ୍କ ପରିବାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ବି କରିଥିଲେ ନବ ଦାସଙ୍କ ଝିଅ ଦୀପାଲି ଦାସ। ଏହା ସହିତ ବାପାଙ୍କ ହତ୍ୟା ପରେ ଆମ ପରିବାର ଅସୁରକ୍ଷିତ ଅନୁଭବ କରୁଛି ବୋଲି କହିଛନ୍ତି ଦୀପାଲି ଦାସ। ତେଣୁ ଆମ ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଦୀପାଳି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ନବ ଦାସଙ୍କ ପରିବାର ଅସୁରକ୍ଷିତ ଅନୁଭବ କରୁଛନ୍ତି? ଏବେ ରାଜ୍ୟରେ ଆଉ ବିଜେଡି ସରକାର ନାହିଁ, ବରଂ 9 ମାସ ହୋଇଯିବ ବିଜେପି ସରକାର ଆସିସାରିଛି। ତେଣୁ ବିଜେପି ସରକାରରେ କିଏ କାହିଁକି ନବ ଦାସଙ୍କ ପରିବାର ପ୍ରତି ବିପଦ ସୃଷ୍ଟି କରୁଛି, ତାହାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଏବେ ମଧ୍ୟ ନବ ଦାସଙ୍କ ହତ୍ୟାକାଣ୍ଡରେ ଜଡ଼ିତ ଥିବା କିଛି ବ୍ୟକ୍ତି ଶକ୍ତିଶାଳୀ ହୋଇ ରହିଛନ୍ତି ବୋଲି ଅନୁମାନ କରାଯାଉଛି। ଆଲୋଚନା ସମୟରେ ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହିତ police DG OB Khurana, crime branch team DG Vinay Das Mishra ମଧ୍ୟ ଉପସ୍ଥିତ ଥିଲେ। ହେଲେ ବୈଠକରେ ଆଉ କ'ଣ ଆଲୋଚନା ହେଲା ଏବଂ ତଦନ୍ତ ନେଇ କ'ଣ ନିଷ୍ପତ୍ତି ନିଆଗଲା, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଗକୁ ଭିକେ ପାଣ୍ଡିଆନଙ୍କ ବିପଦ ବଢ଼ିବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହେଉଛି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।